ଶ୍ରୀମନ୍ଦିରର ଉନ୍ନତି ପାଇଁ ଆରମ୍ଭ ହେଲା ବଳକା କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ଜାରି। ସରିଛି ପାଖାପାଖି 90%ରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ। ଆଜି ରାଧାବଲ୍ଲଭ ମଠର ପ୍ରାୟ 8 ମିଟର ଅଞ୍ଚଳରେ ଥିବା 13ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କାମ ସାରିବାକୁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳକୁ ସିଲ୍ କରାଯାଇଥିଲା।
ଏଇଟା ସେବାୟତମାନଙ୍କର ଫ୍ରଣ୍ଟରେ ରହିଛି, ତେଣୁ କୌଣସି ସେବାୟତମାନଙ୍କର ଯେମିତି ଅସୁବିଧା ନ ରହିବ, ସେଥିପାଇଁ ଟ୍ରାଫିକ୍ ତରଫରୁ ପୋଲିସର ସବୁ ବ୍ୟବସ୍ଥା କରାଯାଇଛି ଆଉ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଜି 8ରୁ 9 ମିଟର, ତାଙ୍କର ଯେଉଁ 75 ମିଟର ଜୋନ୍ ଅଛି, କେଉଁ ଜାଗାରେ 7, 7, 8 ମିଟର ଆସୁଛି, କେଉଁଥିରେ 8-9 ମିଟର ଆସୁଛି, ତାର ସେଇଭଳିଆ ଦେଖିକିରି ଆମର କରାହେଉଛି।
ବହୁ ପୁରାତନ ରାଧାବଲ୍ଲଭ ମଠ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। ତେବେ ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ମଠର କିଛି ଅଂଶ ଭଙ୍ଗାଯାଇଛି। ମଠର ଏହି ଅଂଶକୁ ଉତ୍ସର୍ଗ କରାଯାଇଥିବା ମହନ୍ତ କହିଛନ୍ତି। ଶ୍ରୀମନ୍ଦିର ଓ ପୁରୀର ବିକାଶ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବୁଦ୍ଧିଜୀବୀ।
13ଟି ଦୋକାନ ଉଚ୍ଛେଦ ହେଉଛି। ମଠର ପନ୍ତି ଘର, ଝୁଲଣ ଘର ଏବଂ ମଠର ଚଳିବାର କିଛି ଅଂଶ ମଧ୍ୟ ଉଚ୍ଛେଦ ହେଉଛି। ତାହା ନିଶ୍ଚିତ ଭାବରେ ତ ଦୁଃଖର କଥା, କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେହେତୁ ସମର୍ପିତ ହେଉଛି, ତେଣୁ ଆମେ ଶ୍ରଦ୍ଧାର ସହିତ, ଆନ୍ତରିକତା ସହିତ ମହାପ୍ରଭୁଙ୍କର ଗୋଟେ ଛୋଟ ସେବା ବୋଲି ଭାବି ତାକୁ ମଧ୍ୟ ଆମେ ସମର୍ପିତ କରୁଛୁ।
ନିଶ୍ଚିନ୍ତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେତେ ଜଲ୍ଦି ହେଉଛି ଏ କାମ ସରିଗଲେ ସମସ୍ତେ ଖୁସି ହେବେ। ଆଉ ଆମ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟତାର ଅଭିବୃଦ୍ଧି ହେଲେ ନିଶ୍ଚିନ୍ତ ଭାବେ ଆମେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଗୋଟେ ଖ୍ୟାତିମାନ ସ୍ଥାପନ କରିପାରିବା।
ବାକି ଥିବା ଜମି ଅଧିଗ୍ରହଣ ଶେଷ କରି ମାଷ୍ଟର ପ୍ଲାନ୍ ଅନୁସାରେ ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଶ୍ରୀକ୍ଷେତ୍ର ଝଲସିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।